ବନ୍ଧୁଗଣ ନମସ୍କାର। କ'ଣ ଆପଣ ଜାଣିଛନ୍ତି ଯେ ଆଙ୍ଗୁଠି ଫୁଟାଇଲେ କ'ଣ ହୋଇଥାଏ? ଆଙ୍ଗୁଠି ଫୁଟାଇବା ଏକ ସାଧାରଣ କାମ ଭଳି ଲାଗେ। ଘଣ୍ଟା ଘଣ୍ଟା କାମ କରିବା ମଧ୍ୟରେ କୌଣସି ବି ମଣିଷ ନିଜର ଆଙ୍ଗୁଠି ଥରେ ଦୁଇଥର ନିହାତି ଫୁଟାଇଥାଏ। ଏହା ମଧ୍ୟ ମନର ଉଦାସ ବା ନର୍ଭସକୁ ଦୂର କରିବାର ଗୋଟିଏ ଉପାୟ ଭଳି ଲାଗେ। ଏହା ସହିତ କେତେ ଲୋକଙ୍କୁ ଏହା କେବଳ ଗୋଟିଏ ଟାଇମ୍ ପାସ୍ ଭଳି ଲାଗେ। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ଆଙ୍ଗୁଠି ଫୁଟାଇଲେ କ'ଣ କ'ଣ ହୋଇଥାଏ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିନ୍ତ ଦବାନ୍ତୁ, କାରଣ ଏହିଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆମେ ଆଗକୁ ନେଇ ଆସୁଛୁ। ଏବଂ ଏହା ସହିତ ଏହି କଥାକୁ ମଧ୍ୟ ଅତି କମରେ 5ଟି ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ତେବେ ବନ୍ଧୁଗଣ, କ'ଣ ଆପଣ କେବେ ଭାବିଛନ୍ତି ଯେ ଏହି ଆଙ୍ଗୁଠି ଫୁଟାଇବା ଆମ ଦେହ ପ୍ରତି ଭଲ ନା ଖରାପ? ତେବେ ଚାଲନ୍ତୁ ଜାଣିବା। ଆଉ ଯଦି ଆପଣ ଏହି କଥାକୁ 2 ମିନିଟ୍ ଗମ୍ଭୀର ଭାବରେ ବସି ଭାବିବେ, ତେବେ ଜାଣିପାରିବେ ଯେ ହାଡ଼ ଫୁଟିବାର ଶବ୍ଦ କାହିଁକି ଆସିଥାଏ। ଜଏଣ୍ଟ କ୍ରାକିଂ ଅସ୍ଥାୟୀ ରୂପରେ ଗଣ୍ଠିମାନଙ୍କରେ ନାଇଟ୍ରୋଜେନ୍ ଗ୍ୟାସ୍ ଟାଣୁଥିବା ଗୋଟିଏ ନକାରାତ୍ମକ ପ୍ରଭାବ ସ୍ୱରୂପ ହୋଇଥାଏ। ତେଣୁ ଆଙ୍ଗୁଠି ଫୁଟାଇଲେ ଶବ୍ଦ ବାହାରିଥାଏ। ଏହା ଖରାପ ପ୍ରଭାବ ଦେଇନଥାଏ। ଏଭଳି ଶବ୍ଦ ସେତେବେଳେ ମଧ୍ୟ ଆସେ, ଯେତେବେଳେ ଶିରା ପ୍ରଶିରା ଉତକ ଉପରେ ଚଢ଼ି ଯାଇଥାଏ ଏବଂ ଏମାନେ ନିଜ ନିଜ ଭିତରେ ସାମଞ୍ଜସ୍ୟ ପକାଇବାରେ ଚେଷ୍ଟା କରିଥାନ୍ତି। ବୟସ ବଢ଼ିବା ସହିତ ମାଂସପେଶୀ ଓ କାର୍ଯ୍ୟପ୍ରଣାଳୀରେ ଅଦଳ ବଦଳ ଦେଖା ଦେଇଥାଏ, ଯାହାଫଳରେ ଆଙ୍ଗୁଠି ଫୁଟିବାର ଶବ୍ଦ ବାହାରିଥାଏ। ଆଉ ଯଦି ଆଙ୍ଗୁଠି ଫୁଟିବା ସମୟରେ କାଟୁଛି, ତେବେ ଆପଣଙ୍କର ଗଣ୍ଠିରେ ଅସାମାନ୍ୟତା, ଯେମିତିକି ନରମ ହାଡ଼ କମଜୋର ହେବା, ଗଣ୍ଠିରେ ଖଣ୍ଡିଆ ହେବା କିମ୍ବା ଗୋଇଠି କଷ୍ଟ ହେବା ଭଳି ସମସ୍ୟା ଦେଖା ଦେଇଥାଏ। ତେବେ ଆସନ୍ତୁ ଜାଣିବା ଆଙ୍ଗୁଠି ଫୁଟାଇବାର କ'ଣ ସବୁ ଅସୁବିଧା ହୋଇପାରେ। ତେବେ ବ୍ୟାପକ ସ୍ତରରେ ଦେଖିବାକୁ ଗଲେ ଆଙ୍ଗୁଠି ଫୁଟାଇଲେ କୌଣସି ପ୍ରକାରର ଅସୁବିଧା ହୋଇନଥାଏ, କିନ୍ତୁ ବହୁତ କମ୍ ଜାଗାରେ ଦେଖାଯାଏ ଯେ ସବୁବେଳେ ବା ଲଗାତାର ଭାବରେ ଆଙ୍ଗୁଠି ଫୁଟାଇଲେ ଆଙ୍ଗୁଠିର ହାଡ଼ର ଗଣ୍ଠି ବା ଜଏଣ୍ଟ ଖସିପାରେ। ତେଣୁ ଯଦି ଆପଣଙ୍କର ବି ଆଙ୍ଗୁଠି ଫୁଟାଇବାର ଅଭ୍ୟାସ ରହିଛି, ତେବେ ଜାଣି ରଖନ୍ତୁ ଯେ ଅଧିକ ପ୍ରେସର ଦେଇ ଫୁଟାନ୍ତୁ ନାହିଁ କିମ୍ବା ବାରମ୍ବାର ବା ଲଗାତାର ଫୁଟାନ୍ତୁ ନାହିଁ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟିଏ କରନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।